ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ବନ୍ଧୁଗଣ, ଏହି ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଜ। ଏହି ରଜ ସଂକ୍ରାନ୍ତି ଦିନ ଆପଣମାନେ ଏମିତି କିଛି ଉପାୟ କରିପାରିବେ, ଯେଉଁ ଉପାୟ କରିଲେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି ସେସବୁ ସମସ୍ୟା ଅଳ୍ପ ଦିନ ଭିତରେ ଠିକ୍ ହେଇଯିବ ବା ସେଇ ସବୁ ସମସ୍ୟା ଦୂର ହୋଇଯିବ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ଯେମିତିକି ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, କୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ହେଉନଥାଏ, କୌଣସି ବେପାର ବାଣିଜ୍ୟ କରିଲେ ସେଇ ବେପାର ଠିକ୍ ଚାଲୁନଥାଏ, ସଦାସର୍ବଦା ଅଶାନ୍ତି ଲାଗି ରହିଥାଏ। ତା ସହିତ ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଯେତେ ରୋଜଗାର କରିଲେ ମଧ୍ୟ, ଯେତେ କମାଇଲେ ମଧ୍ୟ ଟଙ୍କାଟେ ହେଲେ ତାଙ୍କ ପାଖରେ ରହୁନଥାଏ। ତା ସହିତ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ନିଜେ କେବେ ହେଲେ ଟଙ୍କାଟେ ହେଲେ ସଞ୍ଚୟ କରିପାରୁନଥାନ୍ତି। କିନ୍ତୁ ଆପଣମାନଙ୍କର ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ ଏହି ଉପାୟଟି ଯଦିଚ ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ ଯଦିଚ କରିବେ। ତ ଚାଲନ୍ତୁ, ସେଇ ଉପାୟଟି ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ବା ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଏହି ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟଙ୍କା ବା ଧନ। ଯଦି ଆମ ପାଖରେ ଟଙ୍କା ଧନ ଅଛି ତାହେଲେ ଆମ ପଛରେ ସମସ୍ତ ଲୋକ ଗୋଡ଼େଇବାକୁ ଲାଗିବେ। ଯଦି ଆମ ପାଖରେ ଧନ ସମ୍ପତ୍ତି ଟଙ୍କା ନାହିଁ ତାହେଲେ ଆମ ପଛରେ କୁକୁରଟିଏ ହେଲେ ଆସିବ ନାହିଁ। ତ ଏହି ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଧନ। ଯଦି ଆମେ ରାତିଦିନ ପରିଶ୍ରମ କରିବା, ଯଦି ସେଇ ଟଙ୍କା ଆମ ପାଖରେ ରହିବ ନାହିଁ, ଅଯଥା ଖର୍ଚ୍ଚରେ ଚାଲିଯିବ, ତାହେଲେ ଆମେ କେବେ ହେଲେ ଉନ୍ନତି କରିପାରିବା ନାହିଁ। ତ ଏଥିପାଇଁ କେଉଁ ଉପାୟଟି ଆପଣମାନେ କରିବେ ରଜ ସଂକ୍ରାନ୍ତି ଦିନ, ତାହା ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣନ୍ତୁ। ଯେଉଁଦିନ ପହିଲି ରଜ ପଡ଼ୁଛି ସେଇଦିନ କ'ଣ କରିବେ? ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେସବୁ ସାମଗ୍ରୀ ନେଇକି ଗୋଟିଏ ଗଛ ପାଖକୁ ଯିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ। ସେଇ ଗଛଟିକୁ ପହିଲି ରଜ ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ, ଘରକୁ ଚାଲି ଆସିବେ। ତାହାପରେ ଯେଉଁଟାକି ରଜ ସଂକ୍ରାନ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣ କ'ଣ କରିବେ, ସେଇ ଗଛର ମାତ୍ର ଚେରଟିକୁ ଉପାଡ଼ିକି ନେଇ ଆସିବେ, ବୁଝିଲେ? ତାହାପରେ ସେଇ ଗଛର ଚେରଟିକୁ ଆଣିବେ ଏବଂ ଆପଣ କଞ୍ଚା କ୍ଷୀରରେ ଧୋଇଦେବେ, ନଚେତ୍ ଗଙ୍ଗା ଜଳରେ ଧୋଇ ନେବେ। ତାହାପରେ ତାହାକୁ ନାଲି କପଡ଼ା ହେଉ, ନାଲି ସୂତା ହେଉ କିମ୍ବା କଳା କପଡ଼ା ହେଉ କିମ୍ବା କଳା ସୂତାରେ ଆପଣ ବାନ୍ଧିକି ନିଜର ଘରର ବାଟ ମୁହାଁରେ ବାନ୍ଧିଦେଲେ ଶତ୍ରୁ ସମସ୍ୟା ଦୂର ହୁଏ, ଘରକୁ ଧନର ଆଗମନ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘରେ ପଡ଼ିବାକୁ ଲାଗିଥାଏ, ଭଗବାନ ଗଣେଶଙ୍କ ମଧ୍ୟ ଆଶୀର୍ବାଦ ଆପଣଙ୍କ ଘରେ ପଡ଼ିବାକୁ ଲାଗିଥାଏ। ତା ସହିତ ଆପଣଙ୍କ ଘରେ ଯାହା ମଧ୍ୟ ନକାରାତ୍ମକ ଶକ୍ତି ଅଛି ସେସବୁ ଠିକ୍ ହୋଇଥାଏ। ତା ସହିତ ଆପଣଙ୍କ ଜୀବନରେ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେ ଟଙ୍କା ରହୁନାହିଁ ସେଇ ଘରେ, ତାହେଲେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ ହେବାକୁ ଲାଗିବ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ ପାରିବେ ସେଇ ଚେରଟିକୁ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ଯଦି ରଖିବେ, ତାହେଲେ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେଇ ସ୍ଥାନରେ ରଖିବା ଦ୍ୱାରା ଘରେ ଟଙ୍କାଟେ ହେଲେ ଅଭାବ ହୋଇନଥାଏ। ଯାହା ରୋଜଗାର ହୋଇଥାଏ ସେସବୁ ଟଙ୍କା ସଞ୍ଚୟ କରିକି ଆପଣମାନେ ରଖିପାରିବେ, ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ଯଦି ଆପଣ ଅନେକ ସମସ୍ୟାର ସମାଧାନ ଖୋଜୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।